ତ ଫ୍ରେଣ୍ଡ, ସେଠି କ'ଣ ଗୋଟେ ହେଲା, ଚାଲନ୍ତୁ ବର୍ତ୍ତମାନ ଦେଖିବା। ଆଁ? ଦେଖ, ଧରିକି ନେଉଛନ୍ତି ସେ ଜାଗାରେ। ତ ପାହାଡ଼ ଚଢ଼ିକି ସେଠି ଗୋଟେ ପିଲାଟା ପଡ଼ିଗଲା ତାକୁ। ତ ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଫ୍ରେଶ୍ ଲାଇଫଷ୍ଟାଇଲ୍ ଏକ ନ୍ୟୁ ବ୍ଲଗକୁ। ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ଆଜି ହେଉଛି ପବିତ୍ର ମକର ସଂକ୍ରାନ୍ତି। ଏ ମକର ସଂକ୍ରାନ୍ତି ଉପଲକ୍ଷେ ମୋ ତରଫରୁ ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ତ ଏଇଠୁ ପଦଟେ ହବ ନିହାତି। ଧୁମସା ବାଜେ, ମାଦଲ ବାଜେ, ଦୁଲକି ଉଠେ ଛାତି। ହଁ, ଧୁମସା ବାଜେ, ମାଦଲ ବାଜେ, ଦୁଲକି ଉଠେ ଛାତି। ସବକେ କରୁଛି ମକର ଜୁହାର, ପରେବ ଯିବା ମାତି। ଜୟ ମୟୂରଭଞ୍ଜ, ଜୟ ମକର ପର୍ବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ଆମ ପର୍ବକୁ ମିଳିମିଶି ଉପଭୋଗ କରିବା। ତ ଏଇ ଉପଭୋଗ ଟାଇମ୍ରେ ବର୍ତ୍ତମାନ ମୋର ରେଡ଼ି ହେଇଯାଇଛି, ଦେଖନ୍ତୁ, ବ୍ରେକଫାଷ୍ଟ ମକରର। ତ ମକରର ବ୍ରେକଫାଷ୍ଟରେ ସବୁ ବଢ଼ିଆ ବଢ଼ିଆ ଆଇଟମ୍ ଅଛି, ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ, ପୁରା ଆଇଟମ୍ ଆମର ରେଡ଼ି ହେଇଯାଇଛି ଏପଟେ। ମାନେ ଏଇଟା ହେଉଛି, ଏଇଟା କାକି କି ପିଠା? ଏଇଟା ରସ ପିଠା, ତା ସହିତ ଆରିସା ପିଠା, ତା ସହିତ ମକର ଭୋଗ। ପୁରା ସକାଳର ବ୍ରେକଫାଷ୍ଟ। ଆଉ ହଁ, ଚକୁଳି ପିଠା ମୁଁ ଖାଇନି, ସେ ଯୋଉ ମୋଟା ପିଠା ଗୁଡାକ। ଠିକ ଅଛି, ମୋର ଫେଭରାଇଟ୍ ପିଠା ତ ଏଇଟା ବେଶ କରିକି। ଆଉ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଲେଟ୍ କରିବୁନି, ବର୍ତ୍ତମାନ ବ୍ରେକଫାଷ୍ଟ କରିଦେବୁ। ଏତେ ସୁନ୍ଦର ସୁନ୍ଦର ଆଇଟମ୍ ପୁରା ହେଇଛି, ମାନେ ରହି ହଉନୁ। ତ ଚାଲନ୍ତୁ ଖାଇନେବୁ। ତ ଫ୍ରେଣ୍ଡସ୍, ମୁଁ ବ୍ରେକଫାଷ୍ଟ କରିକି ବର୍ତ୍ତମାନ ଘରେ ଆସି ପହଞ୍ଚିଯାଇଛି। ଆଉ ଗାଡ଼ି ଦେଖନ୍ତୁ ବାହାରେ ଅଛି, କାହିଁକି ନା ବାପା ଆସିଛନ୍ତି। ଆଉ ବାପାଙ୍କୁ ବର୍ତ୍ତମାନ ମୁଁ ଚାବି ଦେଇକି ମୁଁ ପୁଣି ପଳେଇବି ଏବେ କାକିଙ୍କ ଘରକୁ। ତ ଫ୍ରେଣ୍ଡସ୍, ମକରରେ ଆଜି ପୁଣି ମକର ଜୁହାର ହଉଛୁ ନା କାକି? ଆଜି ମକର ଜୁହାରରେ ପୁଣି ଖାଇବା ପିଇବା ଆଜି ପୁରା ସାଧା ଆଇଟମ୍, କାହିଁକି ନା ମକର ଏଥରକା ପଡ଼ୁଛି ସୋମବାର, ତ ସେଥିପାଇଁ ଆମର ପୁରା ସାଧା ଆଇଟମ୍। ସମସ୍ତେ ବର୍ତ୍ତମାନ ଏପଟେ ବସି ଯାଉଛୁ ଖାଇବା ପାଇଁ, ଦେଖିପାରୁଥିବେ। ଆଉ ବୋଉ ମୁଁ ଗୋଟେ ଥାଳିରେ ଖାଉଛୁ। କ'ଣ କ'ଣ ଆଇଟମ୍ ହେଇଛି ଆପଣମାନଙ୍କ ସହିତ ବର୍ତ୍ତମାନ ସେୟାର କରୁଛି, ଆପଣମାନେ ଦେଖନ୍ତୁ। ଫ୍ରେଣ୍ଡସ୍, ଏପଟେ ଭାତ, ତା ସହିତ ଏପଟେ ମଟର ତରକାରୀ ଅଧା ଖାଇସାରିଲିଣି, ତା ସହିତ ଏପଟେ ଇଞ୍ଚଡ଼ ଚିଲି, ତା ସହିତ ଏପଟେ ପନିର, ତା ସହିତ ଏପଟେ ଆମ୍ବ ଖଟାଟେ। ଏଇଟା ସବୁଠୁ ଦାମିକା ଆଇଟମଟା କାକି ସେଇଟା ନା? ଆମ୍ବ ଖଟା। ହଁ, ଆମ୍ବ ଖଟା ଏଇଟା। ହଁ, ତ ଏଇଟା ହଉଛି ଯେ ଆମ ସମସ୍ତଙ୍କର ଅତି ପ୍ରିୟ ପୁରା ଆମ୍ବୁଲ ଚକଟା ହେଇଛି, ଦେଖନ୍ତୁ।
କାଲି କଡ଼ା ହଉଛି ଆମ ଘର ମାନିଲେ, ଆଜି ସାଧା ହଉଛି
କାକିଙ୍କ ଘରେ ନାଇଁ?
ଆଜି ସୋମବାର ତ ସେଇ
ଏ ସୋମବାର ବୋଲି ଆଜି ମକରଟା ମାଡ଼ ଖାଇଗଲା ନା ଟିକେ। ଦେଖନ୍ତୁ, ଆମର ବି ମକରରେ ପୂଜା ହେଇଛି। ଦେଖନ୍ତୁ, ଏଇଠି ପୂଜା ହେଇଛି। ଚାଉଳ ହେକା ସବୁ ଯୋଉ ପୂଜା ହୁଏ ଯେମିତି କହୁଥିଲି ସେମିତି। ଦେଖନ୍ତୁ, କଠା ଚାଉଳ ହେକା ସବୁ ପୂଜା ହେଇଛି। ବର୍ତ୍ତମାନ ଆମେ ଘରୁ ବାହାରି ଆସିଛୁ। ଆଉ ଆମେ ମୁଁ କ'ଣ ପାଇଁ କହିଲି ଆପଣମାନେ ଭାବୁଥିବେ, ତ ମୁଁ ଏକା ଅଛି, ଆମେ କ'ଣ ପାଇଁ କହିଲି? ମୁଁ ଏକା ନାହିଁ ଫ୍ରେଣ୍ଡସ୍, ମୋ ସହିତ ଚାରି ଚାରି ଜଣ ଭାଇ ଅଛନ୍ତି। ହ୍ୟାଲୋ ଭାଇମାନେ, ହାପି ମକର ସମସ୍ତଙ୍କୁ। ତ ମକର ମେଲା ବୁଲେଇଲି ବତକେ, ମୋର ମା କହିଛେ ମତେ। ତ ଆଜି ଆମେ ଯାଉଛୁ ମକର ମେଳା ବୁଲିବା ପାଇଁ। ତ ଆପଣମାନଙ୍କୁ କହିଥିଲି ତ ମକର ମେଳା ବୁଲତେ ଗଲେ ଆପଣମାନଙ୍କ ସହିତ ବ୍ଲଗ୍ ସେୟାର କରିବି। ତ ଆଜି ଆମେ ମକର ମେଳା ବୁଲିବା ପାଇଁ ଯାଉଛୁ। ତ ଭାଇ ନମସ୍କାର, ମକର ମେଳା ବୁଲିବାକୁ ଯାଇ କେତେ ଖୁସି ଅଛ ଆଜି?
ବହୁତ।
ବହୁତ।
କହିଲେ ନ ସରେ।
ଭାଇ, ଯିବା?
ହଁ।
ରେଡି?
ଆଗେଇବା।
ଚାଲ। ଫାଇନାଲି ବର୍ତ୍ତମାନ ଆମେ ମେଳାରେ ଆସିକି ପହଞ୍ଚି ଯାଇଛୁ। ଆଉ ଆଗରେ ଭାଇମାନେ ସେପଟେ ଚାଲୁଛନ୍ତି ଆଉ ପଛରେ ଆମେ ତିନି ଜଣ ଭାଇ ଚାଲୁଛୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତ ଚାଲନ୍ତୁ ଭାଇ, ଆଗ ହେଇଯିବ ତ ହଜିଗଲେ କହିବନି ଭାଇ, ମୁଁ ଯାଇକି ସେଠି ଡାକିବି ତମ ନା। ତ ଏତେ ସମୟର ଅପେକ୍ଷା ପରେ ବର୍ତ୍ତମାନ ଆମେ ହୁଡ଼ି ମେଳାରେ ଆସି ପହଞ୍ଚି ଯାଇଛୁ ସାନ ଖୋଲାଡ଼ିରେ କପ୍ତିପଦାର। ତ ଦେଖନ୍ତୁ କେତେ ଭିଡ଼, ଦେଖନ୍ତୁ, ଦେଖିପାରୁଥିବେ ବର୍ତ୍ତମାନରୁ ଷ୍ଟାର୍ଟିଂରୁ ଭିଡ଼ କେତେ। ଆଉ ମେଳା ଏପଟେ ଚାରିଆଡ଼େ ବସିଛି, ଆଉ ବେଶ କରିକି ବେଲୁନ ଦୋକାନ ବେଶୀ ହିଁ ଦେଖାଯାଉଛି। ତ ମେଳା ମାନେ ତ ବେଲୁନ ଦୋକାନ ନିହାତି ରହିବ। ଆଉ ଭିଡ଼ ପ୍ରବଳ ଦେଖନ୍ତୁ, ଆଉ ଆଗକୁ ଦେଖିବା ଆହୁରି କେତେ ଭିଡ଼ ହେଇଛି। ଭିଡ଼ ଦେଖନ୍ତୁ, କେତେ ଭିଡ଼ ଆଜି ଦେଖନ୍ତୁ। ଭିଡ଼ ଭିତରେ ପୁରା ହଜିଯିବି, ତ ସେଥିପାଇଁ ଭାଇକୁ ଧରେ, ଭାଇକୁ ଧରିକି ଚାଲିବି ନାଇଁ। ବହୁତ ଭିଡ଼, ବହୁତ ଭିଡ଼ ପୁରା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ ପଛରେ ପୁରା ଭିଡ଼ ଦେଖନ୍ତୁ। ଆଉ ଏଇ ଭିଡ଼ ଭିତରେ ଆମକୁ ବି ବର୍ତ୍ତମାନ ଯିବା ପାଇଁ ପଡ଼ିବ। ତ ଏତିକି ଥକିକି ଆମେ ଥକିଗଲେଣି, ଚଢ଼ିକି ଏତିକି ଥକିଗଲେଣି ଆମେ ଭାଇ। ତ ଦେଖିବା ଉପରକୁ ପହଞ୍ଚିଲେ ଅବସ୍ଥା କ'ଣ ହେଉଛି ଦେଖିବା। ଆଉ ବହୁତ ଲୋକ, ବହୁତ ଲୋକ।
କେତେ ଲୋକ ଦେଖ।
ଏପଟେ ଜ୍ୟାକେଟ୍ ପିନ୍ଧିଦେଇଛେ, ଆଉ ଅବସ୍ଥା ଦେଖନ୍ତୁ।
ମୁଁ ଖୋଲିମି ଖୋଲିମି ହଉଛି।
ମୁଁ ବି ଜ୍ୟାକେଟ୍ ଖୋଲିଦେବି ଉପରେ ଚଢ଼ିକି, ଆଉ ଥଣ୍ଡା ପବନ ସତ ଆସିବ ସେତେବେଳେ ଟିକେ ଶାନ୍ତି ମିଳିବ।
ପାଣି ବାହାରିବ।
ଏତିକିରେ ଥକିଗଲେ। ଆଉ ଭିଡ଼ ଫ୍ରେଣ୍ଡସ୍, ବହୁତ ଭିଡ଼। ଆପଣମାନେ ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡରେ ପ୍ରବଳ ଭିଡ଼। ଆଉ ସବୁ ବର୍ଷ ଏଠି ଭିଡ଼ ହୁଏ, ଏ ବର୍ଷ ନୁହଁ, ସବୁ ବର୍ଷ ଭିଡ଼ ହୁଏ। ଆଉ ବ୍ୟାକ୍ କ୍ୟାମେରାରେ ମୁଁ ଆପଣଙ୍କୁ ଦେଖାଉଛି, ଲୋକ ଗଣିକି ସାରି ହେବନି। ଭାଇ ସେଇପଟେ ଯାଉଛନ୍ତି ଦେଖ, ସେଇଥିପାଇଁ।
ହଠାତ୍ ହଠାତ୍ ଖସି ପଡ଼ିଲା ଆଉ।
କଣ? ହଁ ଭାଇ, ହାଇଟ୍ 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 ଧରୁଛନ୍ତି ଦେଖ, ଧରିକି ନେଉଛନ୍ତି ସେ ଜାଗାରେ।
ତ ଫ୍ରେଣ୍ଡସ୍, ଏଇ ଜାଗାରେ ଦେଖନ୍ତୁ, ପାହାଡ଼ ଚଢ଼ିକି ସେଠି ଗୋଟେ ପିଲାଟା ପଡ଼ିଗଲା, ତାକୁ ଉଠେଇକି ବର୍ତ୍ତମାନ ନେଉଛନ୍ତି ଦେଖନ୍ତୁ।
ସାବଧାନୀ ବର୍କନ୍ତୁ ଆଇଲା ବେଳେ।
ଆବେ ଭାଇ, ଆମେ ସାବଧାନରେ ଯିବା ଭାଇ,
ସମସ୍ତେ ଯିଏ ବି ଆସୁଛ ପାହାଡ଼ ସାବଧାନୀକି ଉଠ, କାହିଁକିନା ବହୁତ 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 ରିସ୍କ ଅଛି।
ରିସ୍କ ଅଛି। ହ୍ୟାଲୋ, ଜୟ ଜଗନ୍ନାଥ, କେମିତି ଅଛ?
ଜୟ ଜଗନ୍ନାଥ। ବଞ୍ଚିଛେ।
ଏ ଏମିତି କୁହନି। ଅଭିଜିତ,
ଭାଇ, ଜୟ ଜଗନ୍ନାଥ ଭାଇ।
ତ ସେଣ୍ଟଟା ଏବେ ମାରୁଛୁ, ଭଲ ଲାଗୁଛି, ବାସ୍ନା ରହୁଛି।
ମୋର ରଙ୍ଗ
ଏଇଟା 7 ଦିନ ପାଇଁ ମତେ ସେଣ୍ଟଟା ଦେଇଥିଲା, ମାସେ ରହିଯାଉଛି ସେଣ୍ଟଟା।
ସେନା ଅତର। ସେ ଭାବନାର ପ୍ରଭାବ।
ହଁ, ବୁଲାବୁଲି ସରିଲା, ଏବେ ଫେରୁଛ?
ପଳେଇବ।
ଆମେ ଏବେ ଉଠୁଛୁ
ଥକି ଗଲୁଣି, ମାନେ ଯେତିକି ଖାଇକି ଆସିଥିଲୁ ଅଧା ସରିଗଲାଣି। ମଟନ ଫଟନ ବାଡେଇକି ଆସିଥିଲୁ, ସେ କିଛି ଲାଭ ଦେହକୁ ଲାଗିଲାନି। ତଳକୁ ଲାଭ ଗୁଡ ଫିଲ୍ ହବ।
ଭାଇ।
ଭୋଗ ଦିଆହଉଛି ଭାଇ।
ନେଇଯାଇ ଆସିଥିବା
ଧନ୍ୟବାଦ।
ଟାଙ୍ଗରେ।
ଜୟ ମା ଟାଙ୍ଗରେଶ୍ୱରୀ। ଭିଡ଼ ଦିଅ, ଲଗେଇ ଦିଅ, ଚାଲ।
ଏଇଠି ଭାଇ।
ଜୟ ମା ଟାଙ୍ଗରେଶ୍ୱରୀ।
ଫ୍ରେଣ୍ଡସ୍, ଆମେ ବୁଲୁଥିଲୁ, ହଠାତ୍ ମତେ ମାମୁଁ ଫୋନ କଲେ କି କହିଲେ ତୁ ଆସିବା କଥା ପରା। ତ ମୁଁ କହିଲି ହଁ ଆସିଛି। ତ ସେଥିପାଇଁ ସେମାନେ ବି ଆସିଥିଲେ ଆଉ ହଠାତ୍ କିନା ଦେଖା ହେଲା ମାମୁଁ ହେରିକାଙ୍କ ସହିତ। ତ ମାମୁଁ ହେରିକା ସେପଟେ ଅଛନ୍ତି, ମତେ ଫୋନ କରିଥିଲେ ବର୍ତ୍ତମାନ। ତ ମାମୁଁଙ୍କ ପାଖକୁ ଚାଲନ୍ତୁ ଯିବା, ତାଙ୍କୁ ଖୋଜିବା ବର୍ତ୍ତମାନ କୋଉଠି ଅଛନ୍ତି ମାମୁଁ।
ଚାଲ।
ଫ୍ରେଣ୍ଡସ୍, ମାମୁଁ ମତେ ଦେଖି ପାରୁନାହାନ୍ତି, ସେଥିପାଇଁ ଏବେ ଦେଖିଲେ ଫୋନ କରୁଛନ୍ତି ମତେ। ଦେଖିପାରିଲ ନା ମାମୁଁ? ହଁ, ଯାଉଛି ରୁହ। ଏକା ଆସିଛ?
ସେଇଠି ଜୁହାର ହଉଛନ୍ତି।
ଓହୋ, ମାଇଁ ଏଠି ଅଛନ୍ତି। ମାଇଁ ଖୋଜୁଛନ୍ତି, ମାଇଁ ଖୋଜୁଛନ୍ତି, ପାଉନାହାନ୍ତି। I I I, hello, ଦେଖିନଥିଲେ। କେତେବେଳେ ଆସିବ ମାମୁଁ? ଏଇନା ଆସିଲ?
ଏବେ ଆଇଲେ ପରା ଜଷ୍ଟ।
ଏବେ ଆସିଲ? ତମେ କେମିତି ଜାଣିଲ ମୁଁ ଆସିଛି ବୋଲି?
ତୋ ବୋଉ କହିଲା, ତୋ ବୋଉକୁ ଫୋନ ଲଗେଇଲା, ତୋ ବୋଉ ଉଠେଇଲା, କହିଲା ଲିଟୁନ ଯାଇଛି।
ବୋଉ କହିଲା ବୋଧେ ଫୋନ କରି।
ମୁଁ କହିଲି ତୁ ଆଇଲୁନି କି? କହିଲା ନା।
ବୋଉ ଆସିଲାନି ପା, ତ କହିଲେ ଆସିତେ, ବୋଉ ଆସିଲାନି।
ହଁ, ନେଇ ଆସିଥାନ୍ତି।
ଏକା ବୁଲୁଛୁ ହେ, ଝିଅମାନଙ୍କୁ ଆଣୁନୁ ବୁଲେଇବା ପାଇଁ। ମାଇଁ, ଯୋଉ ପାହାଡ଼ ଚଢିଲ ଥକିଲ ନା ଥକିଲନି?
ଜବରଦସ୍ତ ହେଇଛି, ମୁଁ ଟିକେ ବି ମାନେ ରହିନି।
ପୁରା ଚଢିଛ?
ପୁରା ଚଢି ଚଢି ଆସିବେ।
ମୁଁ ଯଦି ସବୁଦିନ ଏମିତି ଚଢିବି ମୁଁ ପତଳା ହେଇଯିବି ନା ମାଇଁ? ମାମୁଁ, ସବୁଦିନ ସକାଳେ ଚଢିବା, ଦି ଜଣ ଦି ଜଣ ପତଳା ହବା।
ଡେଲି ଇଏ ହେଲେ
ତମକୁ ମଷ୍ଟ ନିଡେଡ, ବୁଝୁଛ ତ? ତମକୁ ମଷ୍ଟ ନିଡେଡ।
ଏଇ ଜାଗାଟା ନା
ହଁ।
ଲଗେଇଛି।
ମୁଁ ଲଗେଇଛି, ଲଗେଇଛି। ପ୍ରବଳ ଲୋକ ବା ପୁରା, ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରବଳ ଲୋକ। ମୁଁ ଆସିଲିଣି, ମୁଁ ଅଧଘଣ୍ଟେ ଘଣ୍ଟେ ହବ ମୁଁ ଆସିଲିଣି। ପଛରେ କିଏ? ଏ ମୋ ମାଉସୀ ନା କିସ ହବ? ମାଉସୀ, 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 ତମ ଟିଙ୍ଗିରି ଛତୁ ଦବ ନା ଆମକୁ? ତମ ଟିଙ୍ଗିରି ଛତୁ ଆଉ ଅଛି ନା, ଦବ ନା ଆମକୁ? ହେଁ, ଅଛି ନା? ଆଣିଦବ ନା ମୋ ପାଇଁ ଟିକେ? ଆଇକୁ କହିବ ଦେବେ। ହେଁ, ହଉ।
ଆଉଥରେ ଆମ ଘରକୁ ଗଲେ ତମ ଚପଲଟା ଲୁଚେଇଦେବି।
ଚପଲ ନାହିଁ ମା, ମୋର ଦୁଷ୍ଟ ମାଉସୀଟେ।
ଆମେ ତାଙ୍କ ଚପଲଟା ନେଇବା।
ମୋର ବି ବୁଟ ଲୁଚେଇ ଦେଇଥିଲା, ମୁଁ ଫେରେ ଖୋଜି ଖୋଜି।
ହଁ ପରା, ତମ ଚପଲ ଭାବିକି ମୋ ଚପଲ ଲୁଚେଇ ଦେଇଛି।
ଓହୋ,
ହଁ, ଆମ ଘରୁ ପ୍ରୋଗ୍ରାମ କେବେ?
ଯିବା।
ତାରିଣୀ ମନ୍ଦିର ପୂଜା ବା ଯିବ?
ହଁ,
ହଁ, ନିହାତି 17, 18, 19, 3 ଦିନ ଯାକ, 3 ଦିନ ଯାକ। ହଁ,
କାଲି ସେଠିକି ଯିବା।
ହଉ, ବୋଉକୁ ତମେ ଫୋନ କରି କହିବ।
ବୋଉକୁ ଟିକେ ଫୋନ କରି କହିଛି।
ହଉ, ଠିକ ଅଛି। ସବୁଦିନ ଫିଷ୍ଟି ହଉଛି ଆମର, ସବୁଦିନ। ଆଜି ବି ଫିଷ୍ଟି ହେଇଥିଲା, ଆଜି ସାଧା। ଟାଟା ମାଇଁ। ତ ଫ୍ରେଣ୍ଡ, ସେଠି କଣ ଗୋଟେ ହେଲା, ଚାଲନ୍ତୁ ବର୍ତ୍ତମାନ ଦେଖିବା।
ସବୁ ସେମାନେ ଧାଇଁଛନ୍ତି, ସବୁ ଧାଇଁ।
ହେଁ,
ଭାଇ, ଉପରକୁ ପଳେଇ ଆସ।
ଏପଟେ ଆଉ ଜଣେ ପଡିଲେ
ତ ଭାଇ ଜଣେ ଏବେ ପଡି ସାରିଲେଣି, ଧୀରେ ଚାଲ।
ଭାଇ, ଜଣେ ପଡିଥିଲେ ଆଉ ଜଣେ ପଡିଲେ।
ଆଉ ଜଣେ ଧୀରେ ଧୀରେ ଭାଇ, ଭାଇ ଧୀରେ।
ସେପଟେ ଆମେ ପୁଣି ଦୌଡ଼ିକି ଗଲୁ, କାହିଁକିନା ଆମେ ଆସିଲା ବେଳେ ଆପଣମାନଙ୍କୁ ଦେଖେଇଥିଲୁ ଜଣେ ପଡ଼ିଯାଇଥିଲେ, ପୁଣି ରିସେଣ୍ଟ ଆଉ ଜଣେ ବି ବର୍ତ୍ତମାନ ପଡ଼ିଯାଆନ୍ତି ବୋଲି ଖବର ମାନେ ସମସ୍ତେ କହୁଛନ୍ତି। ଏଇଟା ଫେକ୍ କି ସତ ମୁଁ ବି ଠିକ୍ସେ ଜାଣିନି। ତ ଆପଣମାନଙ୍କୁ ବି ମୁଁ ଅନୁରୋଧ କରୁଛି, ଆପଣମାନେ ବି ଯଦି ହୁଡ଼ି ଚଢ଼ିବା ପାଇଁ ଆସୁଛନ୍ତି ତ ଦୟାକରି ସତର୍କତାର ସହିତ ହୁଡ଼ି ଚଢ଼ନ୍ତୁ, ରିସ୍କ ନେଇକି ନୁହଁ। ପୁରା ସାଇଡ଼୍ରେ ଯାଇକି ବସିବାର କିଛି ଲାଭ ନାହିଁ। ଆମେ ଆସିଲେ ଏଇ ହୁଡ଼ି ମଝିରେ ବୁଲାବୁଲି କରିକି ସମତଳ ଜାଗାରେ ଗଲେ ସେଫ୍ଟିରେ ପୁରା। ଠିକ୍ କହିଲା ଭାଇ?
ସାଇଡକୁ ଭାଇ ଯିବା ଯିବି ନାହିଁ। ଆଜି ଦିଟା ଇନସିଡେଣ୍ଟ ହେଲାଣି, ଦିଟା ଛୁଆ ଖସି ପଡ଼ିଲେ ଭାଇ। ଆମେ ଭାଇ ସତର୍କତାର ସହକାରେ ଛୁଆ ପିଲାଙ୍କୁ ଆଣୁଛନ୍ତି, ସତର୍କତାର ସହକାରେ ଆସନ୍ତୁ।
ହଁ ଭାଇ, ବୁଲାବୁଲି ସରିଲା, ଏବେ ଯିବା।
ଆଉ ଗୋଟେ କାମ ବାକି ରହିଲା।
କଣ କାମ ଭାଇ?
ଆମେ ପ୍ରମାଣ ନେଇକି ଯିବାନି, ଗଛ କଥା ଭୁଲି ଯାଉଛ ତମେ।
ଓହୋ, ହଁ ଭାଇ, ହଁ ଭାଇ, ସେଇଟା କି ତମେ ଏଇପଟେ ନେଇକି ଆସିଲ କି ଆମକୁ?
ଫୁଲ ଗଛ। ଆଉ।
ରେଡି, ମୁଁ ବି ଗୋଟେ ନେବି, ମୁଁ ବି ଗୋଟେ ନେବି। ହୁଁ, ବିଜୟ ବିଜୟ।
ହେଲା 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 ହେଲା।
ହଁ, ଗୋଟେ ଭାଇ, ଖାଲି ଗୋଟେ ଫଟୋ ନିହାତି।
ପ୍ରୟାସ ପ୍ରୟାସ।
ଓ ଭାଇ,
ନାଇସ୍ ଟୁ ମିଟ୍ you ଭାଇ। ଯିବା ଚାଲ, ରାତି ହେଲା ଚାଲ। ଆମ ପ୍ରୟାସ ଭାଇ ବହୁତ କାଇଣ୍ଡ ହାର୍ଟେଡ ନୁହଁ ଆଉ।
ଦୁଇ ଭାଇ ଆସିକି ବର୍ତ୍ତମାନ ଟିକେ ରେଷ୍ଟ ନେଲୁ, କାହିଁକିନା ଏତେ ବୁଲିଲୁ, ଏତେ ବୁଲିଲୁ, ଶେଷରେ ଆମେ ଥକିଗଲୁ। ଆଉ ବିଜୟର ବାନା ଆମେ ଧରିକି ଚାଲିଛୁ ବର୍ତ୍ତମାନ, କାହିଁକିନା ହୁଡ଼ି ଚଢ଼ିଲେ ପରମ୍ପରା ଅଛି ଯେ ଏଇଟା ନେଇକି ଯିବାର ଅଛି।
ହଁ, ଆପଣ ବି ଆସିଲେ ନେଇକି ଯିବେ।
କାହିଁକିନା ମେନ୍ କାରଣ ପ୍ରମାଣ ଯେ ଆମେ ପୁରା ଉପରକୁ ଚଢ଼ିଥିଲୁ, କାହିଁକିନା ପାହାଡ଼ ଉପରେ ହୁଡ଼ି ଉପରେ ଏଇ ଗଛ ହିଁ ମିଳେ, ତ ସେଥିପାଇଁ ଆମେ ଉପରକୁ ଚଢ଼ିଥିଲୁ।
ପାଖରୁ ଦେଖିନିଅନ୍ତୁ।
ହଁ, ପୁରା ପାଖରୁ ଏଇଟା ହଉଛି ସେଇ ଗଛ। ଶୀତ ଲାଗିଲା ନା ଭାଇ?
ପ୍ରୟାସ ଭାଇ। ହଁ, ବହୁତ ଶୀତ ଭାଇ, ବହୁତ ଶୀତ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ସେଇ ଜାଗାରେ ବସିଥିଲେ, ବସୁ ବସୁ ସନ୍ଧ୍ୟା ହେଇଗଲା, ଜଣା ବି ପଡ଼ିଲାନି। ପାଖାପାଖି 10-15 ମିନିଟ୍ ବସିଛେ, ସେଇ ଟାଇମ୍ ଭିତରେ ସନ୍ଧ୍ୟା ହେଇଗଲା।
ଜହ୍ନ ଦେଖାଗଲାଣି ବା।
ହଁ ବା, ଜହ୍ନ ଦେଖାଗଲାନି ସେଠି।
ଦେଖାଉଛି, ରୁହନ୍ତୁ, ଏଇ ଦେଖ ଜହ୍ନ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମସ୍ତେ ଫେରିଗଲେଣି ପୁଣି ଘରକୁ, କାହିଁକି ନା ବେଶୀ ସମୟ ଏଠି ସନ୍ଧ୍ୟା ହବ ମାନେ କେହି ରହିବେନି ହୁଡ଼ିରେ। ମା ହୁଡ଼ିରେ ବୁଲନ୍ତି, ଯାହା ଶୁଣିବା କଥା ସମସ୍ତେ କୁହନ୍ତି। ତ ସେଥିପାଇଁ ସମସ୍ତେ ବର୍ତ୍ତମାନ ଫେରିଯିବେ ପୁଣି। ଏବେ ମେଳା ବୁଲାବୁଲି କରି ସବୁ ଘରକୁ ପଳେଇବେ। ତ ଠିକ୍ ସେମିତିକା ଆମେ ମେଳା ବୁଲାବୁଲି କରିକି ଘରକୁ ପଳେଇବୁ। ଆଉ ଏଇ ଜାଗା ଦେଖନ୍ତୁ, ଭ୍ୟୁ ଦେଖନ୍ତୁ, ବହୁତ ହି ସୁନ୍ଦର ଲାଗୁଛି ଭ୍ୟୁ ବର୍ତ୍ତମାନ। ବଢିଆ ଲାଗୁଛି ନା ଭାଇ? ପୁରା ଝିକିମିକି ଲାଗୁଛି। ତ ଫାଇନାଲି ବର୍ତ୍ତମାନ ଆମେ ତଳେ ପହଞ୍ଚି ଯାଇଛୁ। ଆଉ ଭିଡ଼ ଦେଖନ୍ତୁ, ପ୍ରବଳ ଭିଡ଼ ପୁରା।
ତ ବୁଲାବୁଲି ସରିଲା ପରେ ବର୍ତ୍ତମାନ ଆମେ ଫେରି ଯାଉଛୁ ପୁଣି ଘରକୁ। ଆଉ ଏତେ ଭିଡ଼ରେ ମେଳାରେ ବି ଠିକ୍ସେ ବୁଲି ହେଲାନି। ଆଉ ଦୋକାନ ଦେଖନ୍ତୁ, ଚାରିଆଡ଼େ ପୁରା ଭଲସେ ବସିଛି ଆଉ ଭିଡ଼ ପ୍ରବଳ।
ଭାଇ, ପୁରା ଝାଳ ଭାଇ।
ହଁ, ପୁରା ଆମେ ପହଞ୍ଚି ଯାଇଛେ ଗେଟ୍ ପାଖରେ।
ତ ପୁରା ଗେଟ୍ ପାଖରେ ପହଞ୍ଚିଗଲୁଣି। ଭାଇମାନେ ସେପଟେ ଆମକୁ ଗାଡି ଷ୍ଟାଣ୍ଡ ପାଖରେ ଅପେକ୍ଷା କରିଛନ୍ତି, ତ ଆମେ ବର୍ତ୍ତମାନ ପଳେଇବୁ।